କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ନିକଟସ୍ଥ ନିର୍ଗୁଣ୍ଡି ଟୋଲଗେଟ୍ ପାଖରେ କାରର ଆଗ ଟାୟାର ଫାଟିବା ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରୁ କାରରେ ଥିବା ଲୋକ ଅଳ୍ପକେ ବର୍ତ୍ତି ଯାଇଥିଲେ। କାରଟି କଟକରୁ ଚୌଦ୍ୱାର ଅଭିମୁଖେ ଯାଉଥିଲା ବେଳେ ବାଟ ଭୁଲି ଯାଇଥିବା ଯୋଗୁଁ ସେ 16 ନମ୍ବର ଜାତୀୟ ରାଜପଥ ନିର୍ଗୁଣ୍ଡି ଟୋଲଗେଟ୍ ଆଡ଼କୁ ତୀବ୍ର ବେଗରେ ଯାଉଥିବା ସମୟରେ ହଠାତ୍ ତା ଆଗ ଟାୟାରଟି ଫାଟି ଯାଇଥିଲା। ଟାୟାର ଫାଟିବା ଯୋଗୁଁ ରାସ୍ତାରେ ବାଡ଼େଇ ହୋଇଥିଲା, ଯାହାଫଳରେ କାରର ଆଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଟାୟାରଟି କାରର ଇଞ୍ଜିନରୁ ବାହାରି ରୋଡର ବିପରୀତ ପାର୍ଶ୍ୱରେ ଛିଟକି ପଡ଼ିଥିଲା। କାରରେ ଥିବା ଫ୍ରଣ୍ଟ ବେଲୁନ ଯୋଗୁଁ କାରର ଚାଳକ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍ ଟିଭି।